ଆମ ଘର ପୁରା ଫୁଲ ହେଇଗଲା, ଆମ ଲୋକ ଗୁଡ଼ା ସବୁ ପଳାଇଲେ। ଛାତ ପଡ଼ିବ ବୋଲି ଆମ ଜାଗା ପୁରା ଡିଲିସିୟସ୍ ଦେଖାଯାଉଛି ଆମ ସବୁ। Guys, welcome back to my new vlog. ଆଜି ହେଉଛି କ'ଣ କି ବାର ଆଜି? ହୁଁ? ଆଜି ହେଉଛି ବୁଧବାର। ଆଜି ଆମର ବହୁତ କାମ ଅଛି। ପରିବା ଆସିବ, ମୋ ସାନ ହେରିକା ଆସିବେ। ଆଜି ରାତିରେ ବି କଟାକଟି ହେବ। କାଲି ଆମର ଛାତ ପଡ଼ିବ। ଦେଖନ୍ତୁ, ସବୁ ଲାଗିକି ଅଛି, ଛାତ ପଡ଼ିବ। ଆଉ ଆମେ ପଳେଇବୁ ଶନିବାର ଦିନ। ଆଜି ପରିବାପତ୍ର ଆସିବ, ଆମ ସାନ ଝିଅ, ମୋ ଦେଇ ହେରିକା ସମସ୍ତେ ଆସିବେ। ଆଜି ପୁରା ବନ୍ଧୁବାନ୍ଧବ କେତେ ଜଣ ଆସିବେ, ଆମ ଛାତ ପଡ଼ିବ ବୋଲି। କାଲି ବି ମୋ ଜେଜ ପିଣ୍ଡ, ଏକା ଦିନରେ ଆମ ଦୁଇଟା କାମ ହେବ। ଆଉ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ। ଆଉ କାଲି ବି ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ସେଟା ବି ଦେଖନ୍ତୁ। ଟିଲ୍ ଦେନ୍। ଆମେ ଆସିଲୁ ହାଟରୁ ପରିବାପତ୍ର ନେଇକି। ପୁରା ହାଟରେ ଭିଡ଼ ଥିଲା, ଆଉ ଦେଖେଇ ପାରିଲିନି ପୁରା। କିନ୍ତୁ ଏବେ ପୁରା ଘରେ ପହଞ୍ଚିଲି। ଏବେ ଦେଖନ୍ତୁ କେତେ ପରିବା ଆମେ ଆଣିଛୁ, କାଲି ଭୋଜି ହେବ ଘାଣ୍ଟ। ଏଠି ପୁରା ଆମର 15 କେଜି ଭଳିଆ କ'ଣ କଖାରୁ, ପୋଟଳ, ଏଠି ଆମ୍ବୁଲ ରାଇ ପାଇଁ ଆମ୍ବୁଲ ଆହୁରି ଘରେ ଅଛି। ଏଠି ଯାହା ବାକି ପରିବାପତ୍ର ଆସିଛି ବହୁତ ଆ ଭିତରେ ଅଛି। ଘର ଭିତରେ ଆମର ଏଠି ଝୁଡ଼ଙ୍ଗ, ଛୁଇଁ, ଟମାଟର ଆଉ ଫ୍ରିଜରେ କ'ଣ ସବୁ ଜିନିଷ ଥିବ। ଫ୍ରିଜରେ ଆହୁରି ପରିବାପତ୍ର ବହୁତ ଅଛି। ଏଠି ରୋଷେଇ ବସିଛି, ବାରିଆଡ଼େ ଆହୁରି ରୋଷେଇ ହେଉଥିବ। ଏଠି ଦେଖ, ମା ଝିଅ ଖେଳୁଛନ୍ତି। ଏଠି ଆମ ଝିଅ ଉଠିଲା ଏବେ ଶୋଇକି। ଏଠି ଆମ ଝିଅ ଉଠିଲା ଶୋଇକି, ଏବେ ତା ମାକୁ ଧରିଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏଠି ଦେଖନ୍ତୁ, ଆମେ ଝିଅର ମୋର ଯାଉଛୁ, ତା ମା କ'ଣ କରୁଛି ଦେଖିବାକୁ। ବୋଉ କ'ଣ ରୋଷେଇ କରୁଛି ଆଜି ଦେଖିବା। ଏଠି ଆମ ରାସ୍ତା ନାହିଁ ଯିବା ପାଇଁ। ପ୍ରୀତି ହୋ ରାଧେ। ଆମେ କ'ଣ କରୁଛି ପଚାରିନି, କ'ଣ କରୁଛୁ? ଏଠି ଆମର କ'ଣ କଟାକଟି ହେଇଛି, କୋବି, କଲରା, ସେକରେ କଲରା କଟା ହେଇଛି। କ'ଣ କରିବୁ ଏଟା? କ'ଣ କରିବୁ? କି ତରକାରୀ?
କୋବି ତରକାରୀ, କଲରା ଭଜା।
ଆଜି ଆମର ହବ କୋବି ତରକାରୀ, କଲରା ଭଜା। ଝିଅ, କ'ଣ ହବ ଆଜି? କୋବି ତରକାରୀ, କଲରା ଭଜା।
ମୁଁ ତ ଗୁଅ ଖାଇଲା।
କୋବି ତରକାରୀ, କଲରା ଭଜା।
ପୁରା ଠିକ ଚାହୁଁଛି।
ଏଠି ଆମର ହଉଛି କଲରା ଆଳୁ ଭଜା। ଝିଅ, ସେଟା କ'ଣ? କଲରା ଆଳୁ ଭଜା ହଉଛି, ନବୁ?
ଏଇ ଏଇ ଏଇ, ଜନକ ଯିବୁ, ଜନକ, ଏଇ ଜନକ ଯିବୁ, ଏଇ ଏଇ ଗୁ ମଇଲ କୋଉଠି ଥିଲୁ ଲୋ ଗୁ? ଜନକ ଯିବୁ, ଜନକ।
ଯିବୁ କିଲୋ ଝିଅ?
ଜନକ ଯିବୁ, ଜନକ।
ଜନକ ଯିବୁ? ଜନକ ଯିବୁ? ଯିବୁ ଜନକ?
ଜନକ ଯିବୁ।
ଜନକ ଯିବୁ ଝିଅ? କଲରା ଭଜା ହେଇଯାଇଛି। ଏଠି ଆମ ଆଳୁ ଭଜା ହଉଛି। ଏଠି ମା ଝିଅ ଖିଆ ଖି ହଉଛନ୍ତି। ଘୁଙ୍ଗୁରି। ଏଠି ଆମ ଉଠା ଚୁଲିରେ ରୋଷେଇ ହଉଛି। କାଲି ଏଗୁଡ଼ା ସବୁ ସଫା କରିବେ ଏରିଆ।
ଦେଖିଆ, ଗୋଟିଏ କଲରା ଦେ। ରାଗ ପାଗଟା କଣ ଜାଣିନି। ରାଗ
ହଁ।
ରାଗ ଖାଇବୁ?
ଏବେ ଟିକେ କାମ ଦାମ ସରିଲା ପରେ ଟିକେ ଆମେ ଆସିଛୁ ଖାଇବା ପାଇଁ। ମୁଁ ଗାଧେଇକି ଆଇଲି। ଏଠି ସମସ୍ତେ ଖାଇସାରିଲେଣି, ବାପା ଖାଉଛନ୍ତି। ଏଠି ମା ବୋଉ ଝିଅକୁ ଧରିକି ବସିଛି। ଏଠି ଲକି ଦେଇ ଆସିଛି ମାଗଣା ଖାଇବାକୁ।
ଏଇଆ ସବୁ ଭିଡ଼ିଓ କରନ୍ତି ନା?
ହଁ, ଆମ ଭିଡ଼ିଓ ସେଇଆ। ଏଠି ଆମର ହେଇଛି ଭାତ ଆଜି, କୋବି ତରକାରୀ, କଲରା ଭଜା, ସାଲଡ଼, ଦେଶୀ କାକୁଡ଼ି ସାଲଡ଼।
ତେଲ ଖାଲି ଭାସୁଛି।
ହୁଁ।
ତରକାରୀ।
ଓଇ ଦେଖ, ଫୁଲେଇକି ଦେଖେଇ।
ଦେଇନି।
ଦେଖେଇକି କିନି ଆସିବ ଡବ।
ବଢ଼ିଆ ଲାଗୁଛି, ମୁଁ କରୁଛି ଆଉ।
ମୋ I, ଆରେ ତୁ ଖାଉନୁ, ଯାଉଛି ମା ଆସୁନ ଦେଇକି ଯିବି।
ମା ବା ଖର୍ଚ୍ଚ କରି ଦେଇ ଆସିବୁ।
ଶିବାଜୀ କାଲି ସକାଳୁ।
ଏତେ କଳା ଦଉଛି।
କାହାର? ମୋ ହାତଟା ବି।
କଲରାଟା ପିତା।
ଆମର ଭୋଜି ପାଇଁ କଢ଼ା ଫଢ଼ା ପଳେଇ ଆସିଛି। କାଲି ଆମର ଭୋଜି ହବ ଛତ ପାଇଁ। ଏଠି ଆମ ଗୋଡ଼ି ଫୋଡ଼ି ସବୁ ପଡ଼ିଛି। କାଲି ଆମର ହେଇଗଲେ ସବୁ ସଫା ହବ। ଏଠି ଆମ ବୁଢ଼ୀ ବସିଛି। ତାପରେ କ'ଣ ହେଉଛି? ଛାତ ଉପରେ ଆମର ଏଠି ପାଇପ୍ ପଶୁଛି। ହୁକ ପାଇପ୍ ଯୋଉରା ଆଗରୁ ଛାତ ପଡ଼ି ଯାଇଥିବ, ସେଗୁଡ଼ାରେ ପୁରେଇବା ପାଇଁ ଆଉ କିଛି ଉପାୟ ଅଛି କି? ଆଉ କିଛି କ୍ଲାମ୍ପ ଫ୍ଲାମ୍ପ ମାରିବାକୁ କିଛି ନାହିଁ?
କ'ଣ ଫ୍ୟାନ୍ ଟାଙ୍ଗିବ?
ଫ୍ୟାନ୍ ନାହିଁ ମ, ଆମ ଇଏ ଏଇ ଯୋଉ ଲାଇଟ୍ ପାଇଁ।
ଏଇଟା ଓପନ୍ ୱାରିଂ।
ଓପନ୍।
କେସିଂ।
ବାହାରକୁ ଦେଖାଯିବ।
କେସିଂ ହାଫ୍ ଇଞ୍ଚ ଦେଖିନ?
ହୁଁ।
ହାଫ୍ ଇଞ୍ଚ କେସିଂ।
ହଁ।
ଯୋଉଟା।
ସେଗୁଡ଼ା ବାଡ଼ା ହବ।
ତାର ଅଛି ନା?
ଟିକେ ଘୋରେଇ ଦେଇଥିଲୁ ବୋଲି ଟିକେ କମ୍ ଫାଟିଛି, ନହେଲେ ଆହୁରି ଫାଟି ଯାଇଥାନ୍ତା।
ଭଲ କି ଭାଇ, ସେଟିଂ କରିବ ଟିକେ। ଘର ଭଳିଆ ସେମିତି କରିବ, ମାନେ ଇଏ କରିବ।
ଆମର ସେ ସବୁ ଠକା କାମ ନୁହେଁ।
ତଳକୁ କେତେ ଇଞ୍ଚ ଦେଖାଯିବ?
ଆଜ୍ଞା?
ତଳକୁ ସେ ଯୋଉ ଓଳାଟା, ହୁକଟା।
ହୁକଟା ଏତିକି।
ତଳକୁ ଏତେ ଖଣ୍ଡ ଦେଖାଯିବ, ଆଙ୍ଗୁଠି ଖଣ୍ଡ, ଗୋଟେ ଇଞ୍ଚ ଖଣ୍ଡ।
ନା।
ଏବେ ଆମ ଘର ପୁରା ଫୁଲ ହେଇଗଲା। ଆମ ଲୋକ ଗୁଡ଼ା ସବୁ ପଳାଇଲେ। ଛାତ ପଡ଼ିବ ବୋଲି ଆମ ଜାଗା ନାହିଁ। ପୁଅ, ଆଜି କେମିତି ଫିଲିଙ୍ଗସ୍ ଲାଗୁଛି ଏତେ ଦିନ ପରେ ଗାଁକୁ ଆସିକି, ଏ ଯୋଉ ପାମ୍ପରା ଶରୀର ପାଇକି? ଏଠି ସବୁ ଆମ ଘରେ ଆଜି ଲୋକ ପୁରା ଫୁଲ। ଇଏ ଖାଲି ଗୋଟେ ବାହାର ଲୋକ ଆମ ଘରେ ରହିଯାଇଛି। ଏଠି ଦେଖ, ପୁରା ଆମ ସାନୁ ଆସିକି ପୁରା ଏବେ ପହଞ୍ଚିଲେ। ଇଏ ଆମ ଝିଅ। କଣ ଗୁଗୁନି ରେ, ଗୁଗୁନି କି ରେ, ଗୁଗୁନି।
ତିନି, ଚାରିଟା, ପାଞ୍ଚଟା, କେତେ ଦାନ୍ତ?
ଏଠି ଆମର ବରା ଆଣିଛନ୍ତି। ସନ୍ଧ୍ୟାବେଳ ସ୍ନାକ୍ସ ଦେଖନ୍ତୁ, ଆମର ଆଳୁ ଚପ୍ ସ୍ପେଶାଲ, ବଡ଼ ବଡ଼ ଆଳୁ ଚପ୍। ଏଠି ହେଉଛି ଲଙ୍କା ଚପ୍। ଏଠି ଗୋଟେ ସ୍ପେଶାଲ ଜିନିଷ ଫାର୍ଷ୍ଟ ଟାଇମ୍ ଖାଉଛି, କ'ଣ କୋଶଳା।
ପିଆଜ।
ହୁଁ, ଆଉ ଆମର ଆସିଗଲା ଆଉ ଗୋଟେ ଜିନିଷ, ଆଳୁ କଷାକୁ।
ଏଗୁଡ଼ା ମାଗିବୁ, କାକରା ମାଗିବୁ, ଏଗୁଡ଼ା ସମସ୍ତଙ୍କୁ ହବ।
ଆଉ ଖାଇବି, ଆଉ ମାଗିବୁନୁ କିଛି। ଦେଖନ୍ତୁ, ଏବେ ପୁରା ଡିଲିସିୟସ୍ ଦେଖାଯାଉଛି ଆମ ସବୁ ଆଳୁ କଷା, ମିର୍ଚି ଭାଜି। ଏଇଟା ଆମର ହେଉଛି ସ୍ପେଶାଲ ଆଳୁ ଚପ୍। ଏଇଟା ହେଉଛି କୋଶଳା ଶାଗ ପିଆଜି। ଏଠି ଆମ ବରା। ଏଟା ଡାହାଣୀ ପଳାଇଲା। ଏଇଟା ଆମ ଘୁଗୁନି। ଖା ପୁଅ, ଖାଇବା ଏବେ କେମିତି ଲାଗୁଛି କହିବ ହେଲା। ଖା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଜୋର କହ।
ବଢିଆ ଲାଗୁଛି।
ବାଧ୍ୟରେ କହୁଛୁ କି? ଏଇଟା ନା କଣ? ଏଇଟା ନା।
ତୁ ଖାଇବୁନୁ କି? ଯା।
ନା, ତାକୁ ଆଣ ନା, ସେ ଅଇଁଠା ଦେଇଦେବି ପୁଣି। ତୁ ପଳା। ନାଣ୍ଡି ପଳାଇଲା ଖାଇବାକୁ।
କହୁଛି କିଏ?
ପାଟି କାଇଁ? ପାଟି କର, ପାଟି ଖୋଲ।
ଆନା।
ଆଁ କର, ଆଁ କର, ଆଁ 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 ଆଁ, ବଡ଼ ଆଁ ଝିଅ, ବରା ଦେବି, ବଡ଼ ଆଁ କର।
ବଡ଼ ଆକର।
ଆ କରିଦେନୁ ଟିକେ, ଆ କରିଦେନୁ ଆ।
ହଁ, ଜନକ ଯିବୁ, ଖାଇବୁ, ଲକି କତିକି ଯିବୁ, ତୋ ମାମା କତିକି ଯିବୁ, ମାମା କତିକି ଯିବୁ।
ଛୁଆ ମାମୁଁ, ଛୁଆ ମାମୁଁ।
ହେଇ, ଆଉ ଗୋଟେ ମାମୁଁ ଦେଖ, ଶୁକୁଟା ମାମୁଁ ଇଏ।
ହୁଁ, ଏ ଝିଅ, ଏଇ ପଛରେ ଝିଅ।
ଏବେ ଆମ ଝିଅ ଆମ କୋଳରେ ଶୋଇଛି, ଆମ ଗୁଗୁନିଟା କୋଳରେ ଶୋଇଛି। ତା ହସଟା, ତା ହସଟା କଣ ପାଗଳ ଭଳିଆ ଗପି ଯାଉଛି। କାଲି ଆମ ଛାତ ପଡ଼ିବ, ଭିଡ଼ିଓଟି ପୁରା ମଜା ଲାଗିବ। ଆଜିର ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆମର ଭୋଜି ପାଇଁ ରାତିରୁ କଟା ହେଇଯାଉଛି ସାରୁ, ମାଟି ଆଳୁ ଆଉ ସବୁ ଦିନରେ ଯେତିକି ରହିଲା ପ୍ରାୟ ଜିନିଷ କଟା ହବ, କିନ୍ତୁ ଏବେ ଆମର ରାତିରେ କଟା ହେଇଯାଉଛି। ଏଠି ସବୁ ଅଧା ଛୁଆ ଆମର ଶୋଇପଡ଼ିଲେଣି। ଏଟା କି ତରକାରୀ?
ବୁଟ।
ଆମ ରାତିରେ ହଉଛି ବୁଟ ତରକାରୀ। କୁଣିଆ ମାନଙ୍କ ପାଇଁ ହଉଛି ବୁଟ ତରକାରୀ। ସେ କି ଦହି ଜାଣିଛ ନା କି ମସଲା?
କରି
କେଜାଣି, ବୋଉ ବି ଜାଣିନି।
ନା, କରି ମସଲା।
ପକା ନା, ହଁ, ସେମିତି ବଢ଼ିଆ ଲାଗିବ, ସେମିତି ବାସୁଛି ବଢ଼ିଆ। ପକା ନା, ଲଙ୍କାଗୁଣ୍ଡ ଟିକେ ପକା।
ଲଙ୍କାଗୁଣ୍ଡ ପକେଇଛି, ଏତେ ଅକ୍ଷର ଜାଣିନି।
ଜଲ୍ଦି ଜଲ୍ଦି ପାଣି ଟିକେ ପକା। ଆମର ହେଇଗଲା ବୁଟ ତରକାରୀ, ଟିକେ ଗୋଳେଇ ଦିଅ ସାନ। ଆମ ରାତି ପାଇଁ 11 ଜଣଙ୍କ ପାଇଁ ପ୍ରିପେୟାର ହେଲା ବୁଟ ତରକାରୀ। ଯାହାକୁ ହବ ହବ, ଲାଷ୍ଟରେ ରହିଲେ ସେ ଉପାସ।
ଉପାସ କେହି ରହିବେନି, ସମସ୍ତଙ୍କୁ ବାଣ୍ଟିଦବା ଆଉ।
ହୁଁ।